ଦିନ ମୁଁ ଭୋର 5ଟାରୁ ଉଠେ, କିନ୍ତୁ ପ୍ରତିଦିନ ଅପେକ୍ଷା ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ିଲା। ଆଉ ଟିକେ ଆଗରୁ ଭୀଷଣ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା କମିଯାଇଛି। ଦେଖନ୍ତୁ, ଆକାଶ କେତେ ଅନ୍ଧାର ହେଇଛି। ଏବେ ଘରର ବି ସକଳ କାମ। ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା କରିସାରିଛି। ମୁଁ ଠାକୁରଙ୍କୁ କିପରି ସଜେଇଛି, ଆପଣମାନଙ୍କୁ ଭଲ ଲାଗୁଛି ତ? ନିଶ୍ଚିତ କମେଣ୍ଟରେ ମୋତେ ଜଣେଇବେ। ଆଉ ଟିକେ ପରେ ମୋତେ ରେଡ଼ି ବି ହେବାର ଅଛି, କାରଣ ଆଜି ମୋର ବୁଦ୍ଧିବାମନ ଓଷା। ଟାଇମ୍ ଅଭାବରୁ ମୋତେ ସର୍ଟକଟ୍ ଭିଡ଼ିଓ କରିବାକୁ ପଡ଼ିଲା। ନିଜର ଡାଇରେକ୍ଟ ଭିଡ଼ିଓ ନ କରି ଭଏସ୍ ରେକର୍ଡ଼ କରିବାକୁ ପଡ଼ୁଛି। ଏବେ ମୁଁ ଯାଉଛି ପୂଜା କରିବା ପାଇଁ, ଯେଉଁଠାରେ ଆମ ପୂର୍ବପୁରୁଷରୁ ବୁଦ୍ଧିବାମନ ଓଷା ପୂଜା ହେଇ ଆସୁଛି। ତ ଆସନ୍ତୁ ଫ୍ରେଣ୍ଡସ୍, ମୋ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠାରେ ପୂଜା ହୁଏ ମୁଁ ସେଇ ସ୍ଥାନରେ ପହଞ୍ଚି ସାରିଛି। ଏବେ ମୁଁ ଆପଣଙ୍କୁ ପୂଜାର ସମସ୍ତ ବିଧିମାନ ଦେଖେଇବି। ପ୍ରଥମେ ମାଆଙ୍କୁ ସ୍ଥାପନା କରିବା ସ୍ଥାନରେ ଚିତା ଦ୍ୱାରା ଲେଖା ହୋଇଥାଏ। ତାପରେ ମାଆଙ୍କ ପିଢ଼ାକୁ ଚିତାରେ ସୁସଜ୍ଜିତ କରାଯାଏ। ଫ୍ରେଣ୍ଡସ୍, ଏବେ ଆମ ଠାକୁରାଣୀ ସ୍ଥାପନା ହେବେ। ଏଠି ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି। ଦେଖନ୍ତୁ, ଠାକୁରାଣୀ ବର୍ତ୍ତମାନ ଗଢ଼ା ହେଉଛନ୍ତି। ଯେହେତୁ ଲାଇନ୍ ନାହିଁ, ଟିକେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଠି ମାଆଙ୍କର ପିଢ଼ାରେ ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି। ଧୂପ ଦୀପ ନୈବେଦ୍ୟରେ ପୁରା ସଜଡ଼ା ସରିଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ମାଆଙ୍କର ଆଖି, ମାଆଙ୍କର ଯେତିକ ଲାଗିବ ମାଆଙ୍କ ଦେହରେ ଜିନିଷ ସବୁ ଏଠି ଥୁଆ ହେଇଛି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ସୁଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଆଜି ବୁଧେଇ ଓଷାର ଲାଷ୍ଟ ପାଳି, ଯାହାକୁ ଆମେ ବୁଦ୍ଧିବାମନ ଓଷା ବୋଲି କହୁଥାଉ। ଆଜି ଆମର ଲାଷ୍ଟ ପାଳି ଯେହେତୁ ପୂଜା ବହୁତ ଲେଟ୍ ହେଲାଣି, ପାଖାପାଖି ସମୟ 11:10 ହେଇଗଲାଣି, କିନ୍ତୁ ଆମ ପୂଜା ପୁରାପୁରି ସମ୍ପୂର୍ଣ୍ଣ ହେଇନି, ଆଉ ଟିକେ ବି ବାକି ଅଛି। ସମସ୍ତେ ଧୂପ ଦୀପ ନୈବେଦ୍ୟରେ ଆମେ ଆଉ ଥରେ ମାଆଙ୍କୁ ପୂଜା କରିବା ଜଣ ଜଣି କରିକି। କେତେ କ୍ୟୁଟ୍ କ୍ୟୁଟ୍ ପରିଟେ ଆସିଛି ଗୋଟେ। ହଁ, ଏଇଠି ଅନା ମାମା, ଅନା ଟିକେ। ଇଆଡ଼କୁ ଟିକେ ଅନେଇଥାଅ, ଇଆଡ଼ୁ ଟିକେ।
ଆମେ ମୋର ଉଠିଛି ନା ନାଇଁ?
ହଁ, ଉଠିଛି। ତମର ପୁରା ଆଗରେ ରହିଛ ପୁରା। ହଁ, ହେଲା ହେଲା। ଆମେ ଏବେ ଘରକୁ ଫେରୁଛୁ, ଏଇ ଘର ହେଇଗଲୁଣି। ମୁଁ ଏବେ ଇଏ ହେଉଛି ମୋ ମଝିଆଣୀ ଯା, ଆଉ ଯାଇଥିଲୁ ପୂଜା କରିକି ଆସୁଛୁ ଏବେ, ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଘରକୁ ଏବେ ନାନାଙ୍କ ଘରକୁ ଆସିଛି, ତାପରେ ଏବେ ଘରକୁ ମୋ ଘରକୁ ମୁଁ ଯିବି। ରୋଷେଇବାସ ପାଖାପାଖି ସବୁ ସାରି ଦେଇଛି, କେବଳ ଆଉ ଅଳ୍ପ କିଛି ବାକି ଅଛି। ଦେଖନ୍ତୁ ଏଠି ନାନାର କେତେ ବହୁତ ବଢ଼ିଆ ଗଛ ଫଛ ପୁରା ଲଗେଇ ପୁରା ବଢ଼ିଆ କରିଛି। ନା ନା ନା, ହଁ, କିଏ ସବୁ ଗଛ ଫଛ କିଏ ଲଗେଇଛନ୍ତି?
ଗଛ ଫଛ ମୋର ଲଗେଇବା ସଖ ନୁହେଁ, କିନ୍ତୁ ମୋର ଜଣେ ଯାହା ହେବେ ସିଏ ଲଗେଇଛନ୍ତି।
ଓହୋ, ଯା ମତଲବ ତା ନାଁଟା କହୁନ?
କାଞ୍ଚନ ନାନୀ।
କାଞ୍ଚନ ନାନୀ ତ ସିଏ ପୁରା ଆମର ଏଠି ଫେମସ୍।
ସେ ଲଗାନ୍ତି, ତାଙ୍କର ସଖ ବାରି ଘରେ ଲଗେଇବା। ସେ ଲଗାନ୍ତି, ଜଗନ୍ତି।
ଦେଖନ୍ତୁ କେତେ ସୁନ୍ଦର ଗଛ, ମୁଁ ଆପଣଙ୍କୁ ଆହୁରି ବି କ୍ଲିଅର ଦେଖେଇ ଦଉଛି। ଦେଖ, ବଢ଼ିଆ ସେ ଫଳିଛି। ଏଠି ଆଉ ଗୋଟେ କୁନି ଅମୃତଭଣ୍ଡାଟେ ଅଛି, ଗଛରେ ବି ଫଳୁଛି। ଦେଖନ୍ତୁ ତ ବଢ଼ିଆ ଲାଗୁଛି ନା ଦେଖିକି। ଏଠି ଦେଖନ୍ତୁ, ଏଠି ସୋ ଗଛ କିଛିଟା ଲଗେଇଛନ୍ତି। ଏଗୁଡ଼ା ତ ସାଧାରଣତଃ ଆମର ଖୁଦୁରୁକୁଣୀରେ ପୂଜା ହୁଏ, ଏସବୁ ଗଛ ଲାଗେ, ସଜାସଜି ପାଇଁ ଏ ଗଛ ଲାଗିଥାଏ। ଦେଖନ୍ତୁ ଏଠି ବି କିଛି ଗଛ ଅଛି, ଏସବୁ ସୋ ଗଛ। ମୁଁ ଟିକେ କନଫ୍ୟୁଜ୍ ହେଉଛି, ଏଇଟା ବୋଧେ ମନି ପ୍ଲାଣ୍ଟ। ଏବେ ଆମେ ବାହାରିଛୁ ପୂଜା କରିବା ପାଇଁ। ଦେଖନ୍ତୁ ଭୋଗ ବି ହାତରେ ଧରିଛୁ। ସନ୍ଧ୍ୟାରେ ଯେହେତୁ ଏଇଟା ବୁଦ୍ଧିବାମନଙ୍କର ପୂଜା, ଏଇଟା ଦୁଇ ଟାଇମ୍ ହୋଇଥାଏ ପୂଜାଟା। ତ ଏବେ ସନ୍ଧ୍ୟା ଭୋଗ ଆମେ ଧରିକି ଯାଉଛୁ ପୂଜା କରିବା ପାଇଁ। ସେପଟେ ପୂଜା ବୋଧେ ଷ୍ଟାର୍ଟ ହେଇଯିବଣି। ଦେଖନ୍ତୁ ଗାଁ ଦାଣ୍ଡରେ କେମିତି ପାଣି ହେଇଛି। ଭୀଷଣ ବର୍ଷା ଏଠି ହେଇଥିଲା, ତେଣୁକରି ବହୁତ ପାଣି ପୁରା ହେଇଯାଇଛି। ଆମେ ବହୁତ କଷ୍ଟରେ ବି ଯାଉଛୁ। ତ ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି। ଦେଖନ୍ତୁ ଆମ ପୂଜା ସ୍ଥଳୀକୁ ମୁଁ ଆସିଯାଇଛି। ବହି ଅଲରେଡ଼ି ପଢ଼ା ଆରମ୍ଭ ହେଇଗଲାଣି। ମୋର ଟିକେ ଲେଟ୍ ହେଇଗଲା, ଯେହେତୁ ଛୋଟ ଛୁଆ ଦୁଇଟା, ସେଥିଲାଗି ଲେଟ୍ ହେଇଗଲା ତାଙ୍କମାନଙ୍କ କାମ ସାରି, ଘର କାମ ସାରି ଆସିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସନ୍ଧ୍ୟାରେ କିପରି ମାଆଙ୍କୁ ପୂଜା କରାଯାଏ।
ଏମନ୍ତ କରି ଯେ ଓଷା କରିବ, ପୁତ୍ରିକ ନାରୀ ପୁତ୍ର ପାଇବ, କନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ସେ ପୁତ୍ରିକ ହୋଇ ମରିବ, ଇହଲୋକରେ ତାକୁ ପାର ନାହିଁ, ନରକରେ ସେହି ପଡ଼ିବ ଯାଇ। ଏହି କଥା ମନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଭାବେ ବଳିଲେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ, କଥା ଏ ମନରେ ପଡ଼ିଲେ ମୋର।
ଅଛି, ଖାଲି ଧରିବ।
ସେ କବାଟଟା ଖୋଲି ହଉନି।
ଫ୍ରେଣ୍ଡସ୍, ଆଜି ତ ଥିଲା ମୋର ବୁଦ୍ଧିବାମନଙ୍କର ଭିଡ଼ିଓ। ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।